ଫ୍ରେଣ୍ଡସ୍, ସେଇଠି ଗୋଟେ ଅଛି, ଏଇଠି ରୁଆ ହେଇଛି, ଦେଖନ୍ତୁ ଆପଣମାନେ, ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଛି। ଆଉ ସେଇଠି ସେପଟ ଆମେ ଦେଖିବାର ହେଲା, ଏଇଠି ଦେଖନ୍ତୁ, ଏଇଟା ବି ବାହାରିଛି, ଦେଖନ୍ତୁ ଗଜାଟା ବାହାରିଛି। ଏଇଟା ଆଉ କିଛି କରବାନି। ଆଉ ସେଠି ତ ଆମେ ବାହାର ପାଣି ଯାଉଛି, ଝରଣା ପାଣି ପାହାଡ଼ ଉପରୁ ଆସୁଛି, ଦେଖନ୍ତୁ। ଆଉ ସେ ଝରଣା ପାଣି ଉପରୁ ଆସୁଛି। ଏଇଟା ପ୍ରାୟ 2 ମାସ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇଥିଲି ଜାଳୁ ଗଛର ଚାରା କିପରି ପ୍ରସ୍ତୁତ କରିବାର, କିନ୍ତୁ ମୁଁ ଆଜି ଡିଟେଲ୍ ଭାବରେ ଦେଖାଇଲି ସେ ଗଛର ଚାରା ବାହାରିଛି କି ନାହିଁ ଆଉ ପ୍ରସ୍ତୁତିଟା ସଫଳ ହେଇଛି, ଆପଣମାନେ ଦେଖିଥିଲେ ଏହି ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, କିନ୍ତୁ ଟିକେ ବର୍ଷା ଟାଇମ୍ ଏବେ ତ, ସେଥିପାଇଁ ଥଣ୍ଡା ଜ୍ୱର ହେଇଛି ଟିକେ, ଆଉ ଭଏସ୍ ଆଉ ମୁହଁଟା ଟିକେ ଚେଞ୍ଜ ହେଇଯାଇଛି, କଡ଼ା କଡ଼ା ହେଇଯାଇଛି, ଦେଖନ୍ତୁ। ଆଉ ସେଥର ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଚାଞ୍ଚୁଣି ଗଛ, ଯେଉଁ ଜାଡ଼ୁ ଗଛଟା ଚାରା କେମିତି ପ୍ରସ୍ତୁତ କରିବାର, ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି। ଏବେ ପ୍ରାୟ 2-3 ସପ୍ତାହ ହେଲା, 2 ସପ୍ତାହ ଚାଲୁଛି, ଏବେ ଅଧା ଚାଲୁଛି। ଆଉ ଏମିତି 2-3 ଦିନ ହେଲେ ଗୋଟେ 3 ସପ୍ତାହ ହେଇଯିବ ଫ୍ରେଣ୍ଡ। ଆଉ ସେ ଗଛକୁ ଦେଖିବା ଚାରାଟା ବାହାରିଛି ନାହିଁ ଆଉ ଗଜା ବାହାରିଛି କି ନାହିଁ, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ସେ ଭିଡ଼ିଓକୁ ବହୁତ ଭଲ ପାଉଥିଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆଉ ସେ ଗଛ ସଫଳ ହେଇଛି ନା ନାହିଁ, ମୋର ପ୍ରସ୍ତୁତିଟା ସଫଳ ହେଇଛି ନା ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ସେଇଟା ଚାଲନ୍ତୁ ସେପଟେ ଦେଖିବା, ଆପଣମାନଙ୍କୁ ଦେଖାଇବି ସେ ଗଛର କ'ଣ ଗଜା ବାହାରିଛି ଆଉ ଚେର ହେଇଛି କି ନାହିଁ, ସେଇଟା ବି ଦେଖିବା। ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଏଇଟା ଖାଜୁ ଗଛ, ଏଇଟା ରୁଆଇଥିଲା, ରୋଇଥିଲି। ଆଉ ଏବେ 2 ବର୍ଷ ହେଉଛି ଫ୍ରେଣ୍ଡସ୍ ସେଇଟା, କିନ୍ତୁ ବଢ଼ୁନି କିଛି ନା। ଓ ମାଇ ଗଡ୍, ସେଇଟା କ'ଣ ଏପଟେ ଗଲା ଦେଖ, କୁଦା କୁଦି ହେଇଛି। ଆଉ ଦେଖିବା ଫ୍ରେଣ୍ଡସ୍, ସେଇଠି ଗୋଟେ ଅଛି, ଏଇଠି ରୁଆ ହେଇଛି, ଦେଖନ୍ତୁ ଆପଣମାନେ, ଦେଖାଇବି। ଆଉ ଏଇଠି ରୁଆ ହେଇଛି, ଦେଖାଇବି ଆପଣମାନଙ୍କୁ। ଚାଲନ୍ତୁ ସେପଟେ ବୁଲେଇକି। ଏଇଠି ରୁଆ ହେଇଛି ଗୋଟେ, ଆଉ ଏଇଟା କ'ଣ ଗଜା ବାହାରିଛି ନା ବାହାରିନି ବୋଧେ। ଆଉ ଦେଖନ୍ତୁ, ଆଉ ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଜାଟା ବାହାରିଛି, କିନ୍ତୁ ଟିକେ ଟିକେ ବାହାରିଛି। ଆଉ ଗୋଟେ 2-3 ଦିନ ହେଲେ ହେବ, ଏଇଟା ବଢ଼ୁଥାନ୍ତା। ଦେଖନ୍ତୁ, ଚେର ବି ବାହାରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗଣ୍ଠିରେ ହିଁ ଏଇଟା ବାହାରିବ। ସେ ତୋର ଆପଣମାନଙ୍କୁ କହିଥିଲି ସେ ଭିଡ଼ିଓରେ। ଦେଖନ୍ତୁ, ଗଣ୍ଠିରେ ହିଁ ବାହାରୁଛି। ଆକ୍ଚୁଆଲି ଆମେ ଏମିତି ରୋଇଲେ ମଝିରେ ଗଣ୍ଠି ଛାଡ଼ିବାକୁ ପଡ଼ିବ। ଆଉ ରୋଇଦେବା, ଏଇଟା ଏଇଠି ରହୁ, ଏମିତି ଥାଉ। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ସେତର ରୋଇଥିଲି, ଆଉ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗଛଟା ଆକ୍ଚୁଆଲି ଏଡ଼େ ବଡ଼ଟା ହେଇଛି ନା କ'ଣ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଛି। ଆଉ ଅଲଗାଠି ଦେଖିଯିବା ଫ୍ରେଣ୍ଡସ୍, ସେଇଟା କ'ଣ ବାହାରିଛି କି ନାହିଁ ଗଛଟା। ଆଉ ଏଇଟା ପୋତି ଦେବା, ଏଇଠି ବଞ୍ଚିଥାଉ। ଫ୍ରେଣ୍ଡସ୍, ଆଉ ଗଛଟି ଏଇଠି ମଧ୍ୟ ରୁଆ ହେଇଛି, ଏଇ ଜାଡ଼ୁ ଗଛଟା। ଆଉ ସେଇଠି ସେପଟ ଆମେ ଦେଖିବାର ହେଲା, ଏଇଠି ଦେଖନ୍ତୁ, ଏଇଟା ବି ବାହାରିଛି, ଦେଖନ୍ତୁ ଗଜାଟା ବାହାରିଛି। ଏଇଟା ଆଉ କିଛି କରବାନି। ଆଉ ସେଠି ତ ଆମେ ବାହାର କରିକି ଦେଖିଲେ ଚେର ଆଉ କେଉଁଠିରୁ ଗଜା ବାହାରୁଛି ସେଇଟା ଥାଉ, ସେଇଟା ଏମିତି ହିଁ ଥାଉ, ଆଉ କିଛି କରିବାନି। ଦେଖନ୍ତୁ, ଏଇଟା ଖାଜୁ ଗଛ। ଆଉ ଏପଟେ ପାଣି ଯାଉଛି, ଝରଣା ପାଣି ପାହାଡ଼ ଉପରୁ ଆସୁଛି, ଦେଖନ୍ତୁ। ଆଉ ସେ ଝରଣା ପାଣି ଉପରୁ ଆସୁଛି। ଏଇଟା ହେଉଛି କଦଳୀ ଗଛ ଯାକ ଫ୍ରେଣ୍ଡ, ଦେଖନ୍ତୁ। ଏଇଠି ଗୋଟେ କଦଳୀ ଅଛି, ଏଇଠି ଗୋଟେ, ଆଉ ଚାରିପଟ ଆଉ କଦଳୀ ଲଗାଇଛି ସେପଟ ପର୍ଯ୍ୟନ୍ତ ହେଇଛି। ଏଇଟା ପ୍ରାୟ 2 ମାସ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ।
2 ମାସ ହେଇଛି, କିନ୍ତୁ ଏତେ ଛୋଟ ଅଛି। କିନ୍ତୁ ସାର ପକାଇଲେ ବଢ଼ିଥାନ୍ତା ବୋଧେ, ସାର ପକାଇନି ତ। ଦେଖନ୍ତୁ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇଥିଲି ଝାଡୁ ଗଛର ଚାରା କିପରି ପ୍ରସ୍ତୁତ କରିବାର, କିନ୍ତୁ ମୁଁ ଆଜି ଡିଟେଲ୍ ଭାବରେ ଦେଖାଇଲି ସେ ଗଛର ଚାରା ବାହାରିଛି କି ନାହିଁ ଆଉ ପ୍ରସ୍ତୁତିଟା ସଫଳ ହେଇଛି। ଆପଣମାନେ ଦେଖିଥିଲେ ଏଇ ଭିଡ଼ିଓରେ, ଆଉ ସେଥିପାଇଁ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍, ଆଉ କମେଣ୍ଟ ବି କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।